विश्व हिंदू परिषद, बजरंग दल, इचलकरंजी, बजरंग।
To breathe, but that's alright. Hush.
High friends, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବିଶ୍ୱ ହିନ୍ଦୁ ପରିଷଦ ଶୌର୍ଯ୍ୟ ଜାଗରଣ ଯାତ୍ରା ପାଇଁ ଆପଣ କେମିତି କରୁଛନ୍ତି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲରେ ନୂଆ ତ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା ଶୌର୍ଯ୍ୟ ଜାଗରଣ ଯାତ୍ରା କେମିତି ହେଉଛି।
तुमको नहीं ना पहचाने।
ଜୟ ଶ୍ରୀରାମ।
डीजे के पीछे में दुर्गा वाहिनी की महिलाएं रहेंगी, उसके पीछे बजरंग दल के यात्रा आप बहुत सुंदर तरीके से, शांति तरीके से निकालेंगे, ये ऐसा मेरा मानना है और मैं ऐसा चाहता हूँ।
बोलो।
फिर से एक बार जय श्री राम, जय जय श्री राम।
ଆମକୁ ଏମିତି जाने के लिए, आगे जाने के लिए मना कर रहे हैं। ଭାଇ, ରାଧିକାପୁର ପ୍ଲାଣ୍ଟ ଏପଟେ ଆମ ପିଲାମାନଙ୍କୁ ମାନେ ଯିବା ପାଇଁ ଦେଉନାହାନ୍ତି, ପୁଲିସ ଫୋର୍ସ ଛେକୁଛନ୍ତି। ଆଉ କ'ଣ କହିବି, ଆଉ ପରମିସନ୍ ତ ଥିଲା, ତାପରେ ବି କାଲି ଥିଲା ସେଟା ପରମିସନ୍ ଦେଉଥିଲେ, ତ ଏବେ ସେଟା ଦେଉନାହାନ୍ତି। ପୁଲିସ ଫୋର୍ସ ପୁରା ଘେରିକି ଅଛନ୍ତି, ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖୁଛନ୍ତି, ପୁଲିସ ଫୋର୍ସ ପୁରା ଘେରିକି ଅଛନ୍ତି, ସେପଟେ ଯିବା ପାଇଁ ଦେଉନାହାନ୍ତି।
ପୋଲିସ ପ୍ରଶାସନ କ'ଣ ପାଇଁ ଛେକିଛନ୍ତି ଆମେ ତ ଜାଣିନୁ। ତ ଆମେ ଯିବି ସବୁ କେତେ ଘଣ୍ଟା ପରେ ଆମକୁ ଛାଡ଼ିବେ। ଆପଣଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ।
विश्व हिंदू परिषद बजरंग दल इचलकरंजी। बजरंग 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 दल दल। जय श्री राम श्री राम श्री राम। बजरंग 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 दल दल। बजरंग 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 दल दल। इस देश का बल, देश का बल, देश का बल, देश का बल।
ଏମିତି ଆମ ପୋଲିସ ପ୍ରଶାସନ ରୋକ କରିଛନ୍ତି, ସେପଟେ ଯିବା ପାଇଁ ଦେଉନାହାନ୍ତି। ଦେଖିପାରୁଥିବେ ଆପଣମାନେ, ଆମ ଝିଅ ବାଳିକା ମାନେ ପିଲାମାନେ ସମସ୍ତେ। ଆମ ରାଲି ଗାଡ଼ି ଏଇଠି, ଆମର ଯେଉଁଟାକି ଆମର ରଥ ଅଛି, ଆଉ ତା ପିଲାମାନେ ଏଇଠି ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି। ଆଉ କ'ଣ କହିବି, ସମସ୍ତେ ଆଉ ଛାଡ଼ୁନାହାନ୍ତି।
ପୁଲିସ ଫୋର୍ସ ପୁରା ଲଗେଇଛନ୍ତି। ଜୟ ଶ୍ରୀରାମ। ଦେଖୁଛନ୍ତି, ଆମକୁ ଛେକିବା ପାଇଁ କେତେ ଲୋକ ପୁଲିସ ଫୋର୍ସ ଆସିଛନ୍ତି। ଭାଇ, ରାସ୍ତା ପୁରା ଜାମ୍ କରିଦେଲୁ ପୁରା, ଆଉ କାହାକୁ ଛାଡ଼ିବାକୁ ଦେବୁନି। ଆମ ରଥ ଏଇଠି ଅଛି, ଆମ ପିଲାମାନେ ଆଗରେ ଅଛନ୍ତି, ପୁଲିସ ପ୍ରଶାସନ ତା ଆଗରେ ଅଛନ୍ତି। ଆମ ରଥ ଏଠି ଲଗେଇଛୁ, ଆମ ଅଶୋକ ଭାଇର ଗାଡ଼ି ସେଠି ଅଛି, ଆମ ଡିଜେ ସେପଟେ ଅଛି, ପିଲାମାନେ ଗୋଟେ। ଜୟ ଶ୍ରୀରାମ। ଆଉ ପୁଲିସ ପ୍ରଶାସନ ମାନେ ଏପଟେ ଅଛି। ଆରେ, ରାସ୍ତା ଜାମ୍, ସେପଟେ ଜାମ୍, ସେପଟେ ଜାମ୍। ଦେଖିପାରୁଥିବେ, ଦେଖନ୍ତୁ। ପରମିଶନ ମିଳିଗଲା ଆମକୁ। ଆମ ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀ ମାନେ ଦେଖୁଛନ୍ତି, ସମସ୍ତେ ଖୁସିରେ ସମସ୍ତେ ରେଡ଼ି ହେଇଗଲାଣି ଭାଗିବା ପାଇଁ। ଆମକୁ ପରମିଶନ ମିଳିଯାଇଛି, ଆମେ ଏବେ ସମସ୍ତେ ଯିବୁ। ଆଉ ଏସପି ଆସିକିରି ଭାଇ ଏବେ ନେଇକି ଯାଉଛି, ଆମେ ସମସ୍ତେ ଖୁସି। ଆଉ ପିଲାମାନେ ସମସ୍ତେ ଡ୍ୟାନ୍ସ ମାରି ପକାଉଛନ୍ତି ଏତେ ଖୁସିରେ। ହଁ ଭାଇ, ଆମ ପଣ୍ଡିତଜୀ ଆମକୁ ଆଜି ରଖିଛନ୍ତି, ଆଉ ଦୁଇ ଜଣ ଆମର ଆସୁ। ପିଲାମାନେ ବହୁତ ଖୁସିରେ ଏବେ। ଏସପି ଆଗ ପଟେ ଅଛନ୍ତି, ଆମେ ପୁଲିସ ଫୋର୍ସ ସବୁ ଅଛନ୍ତି, ଦେଖୁଛନ୍ତି ଆମ ପୁଲିସ ମାନେ। ଦେଖୁଛନ୍ତି ଭାଇ, ଆମକୁ ପୁଲିସ ଫୋର୍ସ ଏସପି ଆସିକି ନିଜେ ନେଇକି ଯାଉଛନ୍ତି, କେମିତି ଭିଡ଼ ହେଇଛି।
ଫାଇନାଲି ଭାଇ ପରମିସନ୍ ଦେଲେ ଯିବା ପାଇଁ, ନହେଲେ ରାସ୍ତା କ୍ଲୋଜ୍ କରିକି ରଖିଥିଲେ ପୁଲିସ ପ୍ରଶାସନ। ତ ଆମ ହିନ୍ଦୁ।
ରାଲି ମାନେ ଆମ ରଥ ସେ ରାସ୍ତା ଦେଇକି ଯିବନି, ଅନ୍ୟ ରାସ୍ତାରେ ଯାଅ ବୋଲି କହୁଥିଲେ। ତ ଆମ ବଜରଙ୍ଗ ଭାଇ ଏବଂ ଦୁର୍ଗା ବାହିନୀ, ଆମ ଯେତିକି ଝିଅ ପିଲା ସମସ୍ତେ ଥିଲେ, ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ସପୋର୍ଟ କଲେ ଏବଂ ସମସ୍ତେ ସେଠି ଗୋଟେ ବି ଗାଡ଼ି ଏପଟ ସେପଟ ଛାଡ଼ିଲେନି। ନ ଲଢ଼େଇଲେ ଭାଇ କିଛି ଜିନିଷ ମିଳିବନି। କଥାରେ ଅଛି, ଲଢ଼ିବ ଆଉ କିଛି ମିଳିବ। ଆମେ ସମସ୍ତେ ଭାଇ ଲଢ଼ିଲୁ। ରାସ୍ତା କ୍ଲୋଜ୍ କରିକି ମାନେ ସେଠି ଆମେ ସବୁ ପକେଇକି ପୁରା ବସିଗଲୁ। ବସିକି ସବୁ ଦେଖୁଛନ୍ତି, ସବୁ ବାଜା ବାଜି ଦେଖୁଛନ୍ତି। ଏସ୍ ପି ଆସିଲେ,
ପୁରା ଖୁସିରେ ଝିଅମାନେ ଡ୍ୟାନ୍ସ କରୁଛନ୍ତି।
ତାପରେ ହେଇସାରିଲା ପରେ ନିଜେ ପୁଲିସ ଆସିକି, ଏସ୍ ପି ଆସିକି ନିଜେ ଆମେ ପୁରା ଲାଇନ୍ରେ ସିଧାରେ ନେଇକି ଆମକୁ ସେ ରାସ୍ତାରେ ବାହାର କଲେ। ଦେଖିପାରୁଥିବେ ଆମ ପିଲାମାନେ ପରମିସନ୍ ଯେହେତୁ ମିଳିଗଲା, ପିଲାମାନେ ବହୁତ ଖୁସି ଆଉ ସମସ୍ତେ ନାଚି ନାଚି ଯାଉଛନ୍ତି।
ଭାଇ, କିଛି ଜିନିଷ ଆସାନୀରେ ମିଳିବନି, ସବୁ ଲଢ଼େଇ କରିକି ଆଣିବାକୁ ପଡ଼େ ଭାଇ।
ଦୁର୍ଗା ବାହିନୀ ଭଉଣୀମାନେ ସମସ୍ତେ କିଛି ପ୍ରୋଗ୍ରାମ ରଖିଛନ୍ତି।
ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଆମର କୁତ୍ରା ଡାଲମିଆ କଲେଜ ପାଖରେ ଅଛୁ। ତ ଏବେ ଆମେ ଜଷ୍ଟ ସାରିକି ଆସିକି ରାଜଗାଙ୍ଗପୁର ଆମେ ସାରିକି ଆସିକି ଏବେ ଏଇଟା ଡାଲମିଆ କଲେଜରେ ଅଛୁ ଆମେ କୁତ୍ରା। ତ ଏଇଠି ପିଲାମାନେ ଦେଖନ୍ତୁ କେମିତି ମାନେ ଆମ ହିନ୍ଦୁ ଏକତା ପାଇଁ କେମିତି ଆସିଛନ୍ତି। ଦେଖନ୍ତୁ ପିଲାମାନେ ରାଲି ପାଇଁ ମାନେ ଏତେ ଗାଡ଼ି ଭାଇ ଦେଖିବେ। ମୁଁ ଆପଣଙ୍କୁ ସମୟ ନଷ୍ଟ କରି ନ କରି ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖୁଛନ୍ତି ଭାଇମାନେ କେମିତି ବାଇକ୍ରେ ମାନେ ରାଲି କରିବା ପାଇଁ ବାହାରିଛନ୍ତି, ଦେଖୁଛନ୍ତି ଭାଇ। ସେପଟେ ଆମ ଟେମ୍ପୁ ଅଛି, ମାନେ ଏଇଠୁ ରାଲି ପାଇଁ ଏଇଠୁ ଆମକୁ ସ୍ୱାଗତ କରିକି ଜଣେଇକି ନେବେ। ଆମ ଭାଇମାନେ ଅଛନ୍ତି ଏଇଠି ଆମ ଅଟୋରେ। ତ ବର୍ଷା ମାନେ ପ୍ରବଳ ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି, ହେଲେ ବି ହେଉଛି। ହଁ, କେମିତି ଲାଗୁଛି ଭାଇ, କିଛି କହିବେ? କୁହନ୍ତୁ।
ଭଲ ଲାଗୁଛି। ଆମ ସନାତନ ଧର୍ମର ଯେଉଁ ହିନ୍ଦୁ ଭାଇମାନେ ଆସିଛନ୍ତି ଆମ କୁତ୍ରା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମେ ସନାତନ ଧର୍ମର ଯେଉଁ ଉଦ୍ଘାଟନ କରିକି ନେଉଛୁ ଆମେ ରଥକୁ, ସେଥିପାଇଁ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଆଉ କେମିତି ଅଛୁ ଭାଇ? ଭଲ ଅଛୁ। ଆଉ ଯେ ଆମର ଗଜେନ୍ଦ୍ର ଭାଇ, ଆମେ ଏକା ସହିତ ବର୍ଗ କରିଥିଲୁ ଯାହାକି ଅତାବିରାରେ। ଆଉ ଭାଇମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଆମ ବାଇକ୍ରେ। କ'ଣ କହିବି ଆଉ ରାଲ ଭାଇ, ମାନେ ଏମିତି ଆମେ ପୁରା ଟୋଟାଲ ମାନେ ଫାଷ୍ଟ ଏଇଠି ହିଁ କୁତ୍ରା ବ୍ଲକ ଡାଲମିଆ କଲେଜରୁ ଆମକୁ ସ୍ୱାଗତ ଜଣାଉଛନ୍ତି। ଦେଖୁଛନ୍ତି କେମିତି, ଦେଖିପାରୁଥିବେ କେମିତି ଭାଇ। ସନ୍ଧ୍ୟା ହେଇଯାଇଛି ଏବେ, ଆଉ ଭଲସେ ଦେଖାଯିବ ନା ନାହିଁ କହିବେ। ଦେଖୁଛନ୍ତି ଲାଇଟ୍ ଫାଇଟ୍ ଗୁଡ଼ାକ ଦେଖାଯାଉଛି, ଏମିତି ଦେଖାଯାଉଛି। ପିଲାମାନେ ପୁରା ଲାଇନ୍ରେ ଅଛନ୍ତି, ଦେଖନ୍ତୁ ଭାଇ। ନା 200 ଜଣ ଖଣ୍ଡେ ହେଇଯିବ ଭାଇ। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଏ ତ ଭଗବା କଲର ଭାଇ, ପୁରା ମାନେ ଭଗବା, ମାନେ ଭଗବା ପୁରା ମସ୍ତ ଭାଇ। ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଥିବା ଦୁଇଟା ଲାଇନରେ କେମିତି ବାଇକ୍ ଗୁଡାକ ଆସିଛି।
भूमि से यह विनय सुना।
ରାତିରେ ଭାଇ ଦର୍ଶନ କରିବା ପାଇଁ ଏତେ ଭିଡ଼ ଦେଖିପାରୁଥିବେ।
ସେଇଠି ଗୋଟେ ଅଛି।
ଚ୍ୟାନେଲରେ ନୂଆ ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟା ମୁଁ ଏଥିରୁ ଏଣ୍ଡ କରୁଛି। ଜୟ ଶ୍ରୀରାମ।